ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କର ଅବସ୍ଥା ବହୁତ ଖରାପ ଆଡ଼କୁ ଗତି କରୁଛି। ସେ ଏବେ ଭେଣ୍ଟିଲେଟରରେ ଅଛନ୍ତି। ନିମୋନିଆର ଶେଷ ଷ୍ଟେଜ୍, ସବୁ ଅଙ୍ଗ ନଷ୍ଟ ହୋଇଗଲାଣି, ଇନଫେକ୍ସନ ଚାରିଆଡ଼େ ବ୍ୟାପି ଯାଇଛି। ହ୍ୟୁମାନଙ୍କ ପାଖରେ ଆଉ 10% ବଞ୍ଚିବାର ଚାନ୍ସ ଅଛି। ହ୍ୟୁମାନଙ୍କର ଲିଭର ଆଗରୁ ଟିକେ ଖରାପ ଥିଲା, ନିମୋନିଆ ହେତୁ ଆହୁରି ଅବସ୍ଥା ଖରାପ ହୋଇଯାଇଛି। ଡକ୍ଟର ନୀରଜ ମିଶ୍ରଙ୍କ କହିବା ଅନୁଯାୟୀ ନିମୋନିଆ ହିଁ ତାଙ୍କର ପ୍ରମୁଖ କାରଣ ଲାଗୁଛି, ଯେଉଁଟାକି ତାଙ୍କର ଆଗରୁ ଯାହା ବି ରୋଗ ଥିଲା ତାକୁ ଆଗ୍ରଭେଟ୍ କରିଦେଲା। ତାଙ୍କ ଜୀବନ ପ୍ରତି ବିପଦ ଆସିଯାଇଛି। ବର୍ତ୍ତମାନ କୌଣସି ଉପାୟରେ CRRT medicine ନେଇପାରିବେନି, ସେ ଏୟାରପୋର୍ଟ ପର୍ଯ୍ୟନ୍ତ ଯାଇପାରିବେ ନାହିଁ ବୋଲି ଡାକ୍ତର ମନ୍ତବ୍ୟ ଦେଇଛନ୍ତି। ସଙ୍ଗୀତକାର ହ୍ୟୁମାନ ସାଗରଙ୍କର ଦେହ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାଦ୍ୱାରା କି ସେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ହାଇ ଭେଣ୍ଟିଲେଟରରେ ଆଡମିଟ୍ ହୋଇଛନ୍ତି ଆଉ ତାଙ୍କର ଚିକିତ୍ସା ଚାଲୁ ରହିଛି। ଯାହା ଡାକ୍ତରଙ୍କ ସୂଚନା ରହିଛି ଯେ ତାଙ୍କ ଲିଭର ଓ କିଡନୀ ସହିତ ଦେହର ଅନେକ ଅର୍ଗାନ କାମ କରୁନାହିଁ, ଯାହାକି ଅଚଳ ହୋଇ ରହିଛି, ଯାହାଦ୍ୱାରା ବହୁତ ଗୁରୁତ୍ୱପୂର୍ଣ୍ଣ ଓ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଡକ୍ଟରଙ୍କ ସୂଚନା ଅନୁଯାୟୀ 48 ଘଣ୍ଟାରୁ 72 ଘଣ୍ଟାଟି ବର୍ତ୍ତମାନ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବେ ଯେଉଁ ଘଟଣା ପାଇଁ ତାଙ୍କର ଦେହ ଅସୁସ୍ଥ ରହିଛି, କ'ଣ ପାଇଁ ତାଙ୍କର ଏସବୁ ହୋଇଥାଇପାରେ, ଏହାର କ'ଣ ସବୁ ଟ୍ରିଟମେଣ୍ଟ ହୋଇପାରିବ ଓ ଏହାରୁ ବାହାରିବାର ଚାନ୍ସ କେତେ, ତାହା ଏବେ ସ୍ପଷ୍ଟ ଭାବରେ କହିହେବ ନାହିଁ, କାରଣ ତାଙ୍କୁ ଏବେ ବାଇଲେଟରାଲ ନିମୋନିଆ ହୋଇଯାଇଛି। ତ ଆପଣମାନେ ମୋ ଭଳି ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତୁ କି ସେହି ଲୋକପ୍ରିୟ ହ୍ୟୁମାନ ସାଗର ପୁଣି ଆଉଥରେ ତାଙ୍କ ପୂର୍ବାବସ୍ଥାକୁ ଫେରି ଆସନ୍ତୁ ଏବଂ ଦର୍ଶକମାନଙ୍କ ସାମ୍ନାରେ ପୁଣି ଆଉଥରେ ସେ ତାଙ୍କର ସଙ୍ଗୀତ ପରିବେଷଣ କରନ୍ତୁ। ଆଶା କରୁଛି ଆପଣଙ୍କ ପ୍ରାର୍ଥନା ପାଇଁ ହ୍ୟୁମାନ ସାଗର ପୁଣି ଆଉଥରେ ରୋଗଶଯ୍ୟାରୁ ଫେରି ଆସନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।